ବର୍ଷ ଧରି ପୋଲିସ ବିରୋଧରେ ଯୁଦ୍ଧ ଲଢ଼ି ଆସିଥିବା ଏହି ମାଓ ଦମ୍ପତି ଏବେ ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। କୁଖ୍ୟାତ ନକ୍ସଲ ନିଖିଲ ଆଉ ତାଙ୍କର ସ୍ତ୍ରୀ ଇନ୍ଦୁ ରାୟଗଡ଼ା ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ଦୁହିଁଙ୍କର ସ୍ପଷ୍ଟ ଚେହେରା ସାମ୍ନାକୁ ଆସିଛି। ନିଖିଲ ଓ ଇନ୍ଦୁଙ୍କ ସହିତ ଅନ୍ୟ 13 ଜଣ ନକ୍ସଲ ମଧ୍ୟ କରିଛନ୍ତି ଆତ୍ମସମର୍ପଣ। ବାଂଶଧାରା ଘୁମୁସର ନାଗାବଳି ଡିଭିଜନର ଦୁଇ ଟପ୍ ନକ୍ସଲ ନେତା ଥିଲେ ନିଖିଲ ଆଉ ଇନ୍ଦୁ। ଦୁହିଁଙ୍କ ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର। ସେପଟେ ଟପ୍ ମାଓ ନେତା ନିଖିଲଙ୍କ ଆତ୍ମସମର୍ପଣ ପରେ ପରିବାରରେ ଖୁସି ଦେଖିବାକୁ ମିଳିଛି। ପୁଅକୁ ଟିକେ ଦେଖିବାକୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି ପରିବାର। ପୁଅର ଆତ୍ମସମର୍ପଣ ଖବର ଶୁଣି ମାର ଆଖି ମଧ୍ୟ ଛଳଛଳ ହୋଇଯାଉଛି।
ନିଖିଲଙ୍କ ଗାଁ ତେନ୍ତୁଲିବେଲାରୀ ଗ୍ରାମରେ ଇଏ ତାଙ୍କର ବାପା ଆଉ ମା। ଦୀର୍ଘ 17 ବର୍ଷ ହେଲାଣି ଗାଁ ଛାଡ଼ି ନିଖିଲ ଚାଲି ଯାଇଥିଲେ। ତେଣୁ ନିଖିଲଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ବାପା ମା ଏବଂ ତାଙ୍କର ଗ୍ରାମବାସୀ। ଆପଣ ଏ ସିଧା ଚିତ୍ର ଦେଖିପାରୁଥିବେ, ଯେତେବେଳେ ଗତକାଲି ରାୟଗଡ଼ାଠାରେ ଓଡ଼ିଶା ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ଏହାକୁ ନେଇକି ଗୋଟେ ପରିବାରରେ ଖୁସି ଦେଖିବାକୁ ମିଳିଛି ଏବଂ ଗ୍ରାମବାସୀମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। କିଭଳି ଭାବରେ ତାଙ୍କ ପୁଅକୁ ଟିକେ ଦେଖିବେ, ଦୀର୍ଘ 17 ବର୍ଷ ହେଲାଣି ଯେତେବେଳେ ଚାଲି ଯାଇଥିଲେ ତାଙ୍କ ପୁଅ, ଗାଁ ଛାଡ଼ି ଘର ଛାଡ଼ି ଚାଲି ଯାଇଥିଲେ, ବାପା ମା ମାନେ ସେଇ ଦିନଠାରୁ ଅପେକ୍ଷା କରିଥିଲେ, ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ। ଆଜି ଯେତେବେଳେ ପୁଅ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛି, ପୋଲିସ ପାଖରେ, ତେଣୁ ବର୍ତ୍ତମାନ ପୁଅକୁ ଦେଖିବା ପାଇଁ କେତେ ମନରେ ଆକୁଳ ରହିଛି, କିଭଳି ନିବେଦନ କରିବେ ସରକାରଙ୍କୁ?
ହଁ, ଖୁବ୍ ଆକୁଳ ଅଛି, ଭାରି ବି ଆନନ୍ଦ ଅଛୁ। ଆଉ ସରକାରକୁ ବି ନିବେଦନ କରୁଛୁ ଆଉ ମୋହନ ମାଝିକି, ଆଉ ସେମାନେ ଟିକେ ଶାଳାରେ ମୋ ପୁଅକୁ ଆଣି ଭେଟାନ୍ତୁ ଆମ କତିରେ।
ଦୀର୍ଘ 17 ବର୍ଷ ହେଲାଣି ଯାଇଥିଲେ, ଆପଣଙ୍କ ସହିତ କିଛି ଯୋଗାଯୋଗ ନଥିଲା। ଆଜି ଯେତେବେଳେ ଖବର ପାଉଛନ୍ତି ଯେ ପୁଅ କାଲି ଆତ୍ମସମର୍ପଣ କରିଛି ଏବଂ ଦେଖିବା ପାଇଁ କେତେ ବ୍ୟସ୍ତ ରହୁଛନ୍ତି, ପୁଅକୁ ବହୁତ ଦିନ ହେଲାଣି ଦେଖିନାହାନ୍ତି।
ନା, ବହୁତ ଦିନ ଦେଖିନୁ, 17 ବର୍ଷ ହେଲାଣି ଦେଖିନୁ। ଆଉ ଦେଖିବୁ ଟିଭିରେ କାଲି ଦେଖିବାରୁ ମନ ଟିକେ ଆନନ୍ଦ ହେଇଛି ଆଉ।
ପୁଅକୁ ଦେଖିବା ପାଇଁ କି ଇଏ ହେଉଛି ତାଙ୍କ ମା ଯିଏ ଅଛନ୍ତି ସରସ୍ୱତୀ। ତେଣୁ ଆପଣ କହିବେ, ପୁଅକୁ ତ ଦେଖିନାହାନ୍ତି, କାଲି ଯେତେବେଳେ ପୁଅ ଆତ୍ମସମର୍ପଣ କଲା ଟିଭିରେ ଦେଖିଲେ ଯେ କିଭଳି ଭାବରେ ଆପଣ ପୁଅକୁ ଦେଖିବା ପାଇଁ କି କେତେ ମନରେ ବ୍ୟସ୍ତ ରହୁଛନ୍ତି?
ବହୁ ମନରେ ବ୍ୟସ୍ତ ଅଛି ପୁଅକୁ ଦେଖିବା ପାଇଁ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ପୁଅକୁ ଯେତେବେଳେ ତାଙ୍କ ଇଏରେ ଆଇଛି ଭାରି, ବହୁତ ବହୁତ ଧନ୍ୟବାଦ। ମୋ ପୁଅକୁ ଯେମିତି ଭଲରେ ଭଲରେ ଆମ କତିକି ଫେରେଇ ନିଅନ୍ତୁ।
କିଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଏ ତାଙ୍କର ଭାଇ ଅଛନ୍ତି, ଭାଉଜ ଅଛନ୍ତି ଏବଂ ତାଙ୍କର ଅନ୍ୟ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି। ତେଣୁ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଉ ଖୁବ କମ ସମୟ ଦିନ ଭିତରେ ଯେତେବେଳେ ଆସି ପହଞ୍ଚିବେ ନିଖିଲ, କେମିତି ଲାଗୁଛି, କ'ଣ କହିବେ ସରକାରଙ୍କୁ?
ନା, ଆମେ ବହୁତ ଖୁସି, ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ, ଆମ ପୁଅକୁ ଶୀଘ୍ର ପଠେଇ ଦିଅନ୍ତୁ।
କେତେ ବର୍ଷ ହେଲାଣି ଯେତେବେଳେ ଯାଇଥିଲେ, ଭାଇ ସହିତ କିଛି ଯୋଗାଯୋଗ ଥିଲା କି?
ନା, 17-18 ବର୍ଷ ହେଲା କିଛି ଯୋଗାଯୋଗ ନଥିଲା। ଏବେ ଯେଉଁ ଫେରିଛି ବହୁତ ଭାରି ଖୁସି।
ଗ୍ରାମବାସୀ ହିସାବରେ ଆପଣ କ'ଣ କହିବେ, କିଭଳି ଭାବରେ?
ନ୍ୟୁଜ୍ 18 ଚ୍ୟାନେଲକୁ ଧନ୍ୟବାଦ, ମୋହନ ସରକାରକୁ ଧନ୍ୟବାଦ। ଜଣେ ନିଖିଲ ଆଉ ତା ସ୍ତ୍ରୀକି ବହୁ ଗ୍ରାମବାସୀ ଭାରି ଖୁସି। ସେ ନିଖିଲ ଆଉ ତା ବାପା ବୋଉ ଭାରି ବ୍ୟାକୁଳ, କାନ୍ଦି ବୋବେଇ ହୁଅନ୍ତି। ତା କେମିତି ସରକାରକୁ ଅନୁରୋଧ କରୁଛି, କେମିତି ନିଖିଲକି ଆଉ ତା ସ୍ତ୍ରୀକି ଆଣି ତା ପାଖରେ ପହଞ୍ଚେଇଲେ। ସ୍ତ୍ରୀ ଲୋକ ବହୁ ଫୁଲମାଳ ଧରି ବସିଛନ୍ତି ତାକୁ ସମ୍ବର୍ଦ୍ଧନା ଜଣେଇବେ ବୋଲି।
ଦେଖନ୍ତୁ, ଯଦି କହିବା କି ଓଡ଼ିଶାରେ ଯେଉଁ ଆଣ୍ଟି ନକ୍ସଲ ମୁଭମେଣ୍ଟ ଚାଲିଥିଲା, ତାର ଗୋଟେ ବଡ଼ ଉପଲବ୍ଧି ଆଜି ମିଳୁଛି। ଆଉ ଓଡ଼ିଶା ପୋଲିସକୁ 15 ଜଣ ମାଓବାଦୀ ସେମାନେ ସରେଣ୍ଡର କରିଛନ୍ତି। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଆଣ୍ଟି ନକ୍ସଲ ଅପରେସନର ବରିଷ୍ଠ ଅଧିକାରୀ ଅଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା ସାର୍, ଆଜି 15 ଜଣ ମାଓବାଦୀ ମାନେ ସରେଣ୍ଡର କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁମାନେ ଷ୍ଟେଟ୍ କ୍ୟାଡରର ଥିଲେ କି ଇନ୍ଦୁ ଥିଲେ ଆଉ ଜଣେ ଯେଉଁ ଥିଲେ ନିଖିଲ ଥିଲେ, ସାର୍ କେମିତି ସାର୍ ଏଇ ଅପରେସନ୍ ଥିଲା ସାର୍, ସେମିତି କେମିତି ସାର୍ ଏଇଟା ସେମାନେ ସରେଣ୍ଡର କରିଛନ୍ତି ସାର୍?
ବିଗତ ଦିନରେ ଯେହେତୁ ଆପଣମାନେ ଜାଣିଛନ୍ତି, ଆମ ଉପରେ ମାନ୍ୟବର ଗୃହମନ୍ତ୍ରୀ ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି, ମାର୍ଚ୍ଚ 31 ସୁଦ୍ଧା ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଆମର ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଉ, ଅପରେସନ୍ ହେଉ, ସେଟାକୁ ଆମେ ଅଧିକ ଶାଣିତ କରିଥିଲୁ। ଆମର ଯେଉଁ SOG, DVF, CRPF, BSF ଏସବୁ ବାହିନୀ ମିଶି ଆମେ ଆମର ଅପରେସନକୁ ଜୋରଦାର କରିଛୁ। କିଛି ଦିନ ତଳେ ଆପଣ ଜାଣିଥିବେ, କନ୍ଧମାଳରେ ଜଣେ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ ପୁଲିସ ଗୁଳିରେ ଶିକାର ଯେଉଁ ନିହତ ହେଇଥିଲେ ଏବଂ ତାପରେ ଅନ୍ୟ ଏରିଆରେ ମଧ୍ୟ ଆମର ଅପରେସନ୍ ଆମେ ଜୋରଦାର କରିଛୁ। ଆଉ ତା ସତ୍ତ୍ୱେ ତା ସହିତ ଆମର ରାଜ୍ୟ ସରକାର ବହୁତ ସୁନ୍ଦର ସରେଣ୍ଡର ପଲିସି ମଧ୍ୟ କରିଛନ୍ତି। ସେଥିରେ ବହୁତ ଭଲ ପ୍ୟାକେଜ ରହିଛି।
ତେଣୁ ସେଟାକୁ ମଧ୍ୟ ଆମେ ମିଡ଼ିଆ ଥ୍ରୁରେ ପ୍ରଚାର ପ୍ରସାର କରିଥିଲୁ। ତେଣୁ ଉଭୟ ଏଇ ଯେଉଁ ଅପରେସନ୍ ଏବଂ ଯେଉଁ ଆକର୍ଷଣୀୟ ପ୍ୟାକେଜ୍, ଏଇ ଦୁଇଟା ଯୋଗୁଁ ସେମାନେ ଆଜି ଆତ୍ମସମର୍ପଣ କରିଛନ୍ତି। ସେଥିରେ 15 ଜଣ ରହିଛନ୍ତି। ଖାସ କରିକି ସେମାନେ ରହିଛନ୍ତି ବିଜିଏନ୍ ଡିଭିଜନ ଯେଉଁ ରହିଛି ନକ୍ସଲମାନଙ୍କର, ବାଂଶଧାରା, ନାଗାବଳି ଓ ଘୁମୁସର, ସେଇ ଡିଭିଜନର ଏମାନେ ସଦସ୍ୟ। ସେଥିରେ ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତା ଛଡ଼ା ଜଣେ DCM rank ରହିଛନ୍ତି, ପାଞ୍ଚ ଜଣ ACM ରହିଛନ୍ତି ଏବଂ ତାଙ୍କ ଉପରେ ମୋଟ ପାଖାପାଖି କୋଟିଏ 98 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ଟୋଟାଲ ସେମାନେ 14ଟା ୱିପନ୍ ସହିତ ଆତ୍ମସମର୍ପଣ କରିଛନ୍ତି। ସେଥିରେ AK-47 ମଧ୍ୟ ରହିଛି।
ସାର୍, ଆଉ ବର୍ତ୍ତମାନ ସାର୍ କୋଉ କୋଉ ଜିଲ୍ଲାରେ ସେମିତି ନକ୍ସଲ ଆକ୍ଟିଭିଟିଜ ସାର୍ ଜାରି ରହିଛି, ଆଉ ତାକୁ ବନ୍ଦ କରିବା ପାଇଁ ସାର୍ କ'ଣ ପ୍ରୟାସ ଜାରି ରଖାଯାଇଛି ସାର୍?
ବର୍ତ୍ତମାନ 30ରୁ 40 ମ୍ୟାକ୍ସିମମ୍ ମାଓଇଷ୍ଟ ଆଉ ଓଡ଼ିଶାରେ ରହିଛନ୍ତି। ଆଉ ସେମାନଙ୍କର ଯେଉଁ ଗତିବିଧି ବହୁତ ଲିମିଟେଡ଼ ଜାଗାରେ ରହିଛି। ଖାସ କରିକି ଆମର କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଯେଉଁ ଜଙ୍କସନ୍ ରହିଛି, ସେଇଠି କିଛି ରହିଛନ୍ତି ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ କିଛି ନକ୍ସଲ ରହିଛନ୍ତି। ତେଣୁ ଯେହେତୁ ଆମର ଅନ୍ୟ ଜିଲ୍ଲା ଗୁଡ଼ିକରେ ପ୍ରାୟ ନକ୍ସଲ ଆକ୍ଟିଭିଟି ଜିରୋ ହୋଇଯାଇଛି, ମାଓ ମୁକ୍ତ ହୋଇସାରିଛି, ଖାସ କରିକି ଆମର ଏ ଭିତରେ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ ଜିଲ୍ଲା ଯେଉଁଟା ଆଗରୁ ନକ୍ସଲ କାଟେଗୋରୀରେ ଥିଲା, ସେଥିରେ ଆଉ ମାଓବାଦୀ ଆକ୍ଟିଭିଟି ନାହିଁ, ସେଗୁଡ଼ାକ ମାଓମୁକ୍ତ ହୋଇସାରିଛି।
ମାଓବାଦୀଙ୍କର କାର୍ଯ୍ୟକଳାପ ବନ୍ଦ ହେଇଯାଇଛି। ବିଶେଷ କରି ଯଦି କହିବା କି ବହୁ ମାଓବାଦୀ ବର୍ତ୍ତମାନ ସରେଣ୍ଡର କରିସାରିଛନ୍ତି, ମାତ୍ର 30ରୁ 40 ଜଣ ବର୍ତ୍ତମାନ ଆଉ ବାକି ଅଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି କି ସେମାନେ କେମିତି ସରେଣ୍ଡର କରନ୍ତୁ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ରାୟଗଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ।